କଟକ 42 ମୌଜା ଥାନା କଳପଡ଼ା ବଜାରରୁ ସପ୍ତମ ଶ୍ରେଣୀ ଛାତ୍ର ନିଖୋଜ। 27 ତାରିଖ ସନ୍ଧ୍ୟାରେ ରାନୀ ପରିଡ଼ାଙ୍କର 12 ବର୍ଷର ପୁଅ ଅଂଶୁମାନ ବଜାରକୁ କୁରକୁରେ କିଣିବାକୁ ଆସିଥିଲେ, କିନ୍ତୁ ରାତି 8ଟା ପର୍ଯ୍ୟନ୍ତ ଘରକୁ ଆଉ ଫେରିନଥିଲେ। ପ୍ରଥମେ ପରିବାର ଲୋକେ ଖୋଜାଖୋଜି କରିଥିଲେ, ହେଲେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅଂଶୁମାନଙ୍କର କୌଣସି ପତ୍ତା ନ ମିଳିବାରୁ ପରିବାର ଲୋକେ 42 ମୌଜା ଥାନାରେ ଏତଲା ଦେଇଥିଲେ। ପୋଲିସ ସନ୍ଧାନୀ କୁକୁର ଆଣି ତଦନ୍ତ କରିବା ସହିତ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ ଆରମ୍ଭ କରିଛି।
ପୋଲିସ କୁକୁର ତ ଘରୁ କୁକୁର ଏଠୁ ଶୁଙ୍ଘାଶୁଙ୍ଘି କରିକି ଆମ ରବି ପରିଡ଼ା ଘର ଯାକେ ଯାଇଛନ୍ତି, କିନ୍ତୁ ସେଠୁ ଆସିକି ଗୋଟେ ଦୋକାନ ପିଣ୍ଡାରେ କୁକୁର ଶୋଇଲା। ସେ ଦୋକାନୀ 4 ଦିନ ପରେ କହିଲା ଯେ ପୁଅ ଆସି କୁରକୁରେ ଖାଉଛି। ଯେତେବେଳେ ଫୁଟେଜ ଟିଭି କିଛି ମିଳୁନି। ପୋଲିସ ତ ତଦନ୍ତ କରୁଛନ୍ତି, IIC ଆସିଛନ୍ତି, DCP ଆଉଛନ୍ତି, ସମସ୍ତେ ଆସୁଛନ୍ତି, ଖୋଜୁଛନ୍ତି, ତଥାପି କ'ଣ ଫୁଟେଜ ତାଙ୍କ ହାତରେ ନାଗୁଛି ଆମେ କିଛି ଜାଣିପାରୁନୁ।
ସାର୍, ମୁଁ ତ ମୋତେ ତ କହିକି ଗଲା, ମାମା ମୁଁ ଯାଉଛି ମୋମୋ ଖାଇବାକୁ। ମୁଁ ମନା କଲି ଯାଆନା, ରାତି ହେଇଛି। ମାନିଲାନି, ପଳେଇଲା। ଲାଇନ୍ ନଥିଲା, ପାୱାର କଟ୍ ହେଇଯାଇଥିଲା ସେଇ ଟାଇମ୍ରେ। ମୋତେ ଲାଗୁଛି କିଏ ନେଇକି ରଖିଛି। ଏଇଆ ରିକ୍ୱେଷ୍ଟ କରୁଛି, ମିଳିଯାଆନ୍ତା।
ପୂର୍ବରୁ ଅଂଶୁମାନଙ୍କର ପରିବାର ଅମ୍ବାଲା କ୍ୟାଣ୍ଟରେ ରହୁଥିଲେ, କିନ୍ତୁ ଅଂଶୁମାନଙ୍କର ବାପାଙ୍କର ମୃତ୍ୟୁ ପରେ 6 ମାସ ହେଲା ତାଙ୍କ ପରିବାର ନିଜ ଗାଁ କଳପଡ଼ାରେ ରହୁଛନ୍ତି। ତେବେ ଏହି ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ନିଜେ ଡିସିପି ଅନୁସନ୍ଧାନ ତଦାରଖ କରୁଛନ୍ତି। ନିଖୋଜ ନାବାଳକଙ୍କ ସମ୍ପର୍କରେ କୌଣସି ଠୋସ୍ ସୁରାଗ ନ ମିଳିବାରୁ ପୋଲିସ ଏବେ ଅଂଶୁମାନଙ୍କ ସମ୍ପର୍କରେ ସୂଚନା ଦେଲେ 20,000 ଟଙ୍କା ପୁରସ୍କାର ଦେବା ପାଇଁ ଘୋଷଣା କରିଛି। ଏଥିସହିତ ପୋଲିସ ଦେଶର ବିଭିନ୍ନ ରେଲୱେ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡରେ ପୋଷ୍ଟର ଲଗାଇ ଲୋକଙ୍କଠାରୁ ସହାୟତା ମାଗିଛି।
ଆମର ଶିଶୁ ହଜିଛି, ସେଠାରେ ମୁଁ ତୁରନ୍ତ କେସ୍ ରେଜିଷ୍ଟ୍ରେସନ କରିକି ଆମର ଟିମ୍କୁ ପଠାଇ ଦେଇଥିଲୁ। ତାପରେ ପରେ ତା ପରଦିନ ଯାଇକି ଆମେ CCTV verify କଲୁ। CCTV verify କଲା ପରେ ଆଉ ଆମ ତରଫରୁ ଗୋଟିଏ ପୋଷ୍ଟର ମରା ହେଇଛି, ଯେ ପିଲାକୁ ଯିଏ ପାଇବେ ତା ପାଇଁ ପୁରସ୍କାର ବାବଦରେ 20,000 ଟଙ୍କା ରଖାଯାଇଛି। ଆପଣ ଯଦି ଚାହିଁବେ ସହଯୋଗ କରନ୍ତୁ, ସେ ପିଲାଟା ଜଲ୍ଦି ମିଳିଯାବ।
ଅଂଶୁମାନ ଯେଉଁ ସନ୍ଧ୍ୟାରେ କଳପଡ଼ା ବଜାରକୁ ଆସିଥିଲେ, ସେତେବେଳେ ଲାଇନ୍ କଟିଥିଲା। ଫଳରେ ସ୍ପଷ୍ଟ ସିସିଟିଭି ଫୁଟେଜ ମିଳିବା ସହଜ ହେଉନାହିଁ। ସନ୍ଧାନୀ କୁକୁର ସହାୟତା ନିଆଯାଇଥିଲେ ମଧ୍ୟ ଅନୁସନ୍ଧାନରେ ସେତେଟା ସହାୟତା ମିଳିପାରିନାହିଁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହିତ କିରଣ କାନୁନଗୋ ଏବଂ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।